ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭିଡ଼ିଓ ଅପଲୋଡ କରିସାରିବା ପରେ ଆପଣ କ'ଣ ନଅଟି ମିଷ୍ଟେକ୍ ଆପଣ କେବେ ହେଲେ କରିବେ ନାହିଁ। ଯଦି ଆପଣ ସେଇ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ କେବେ ହେଲେ ଗ୍ରୋ ହେବ ନାହିଁ କିମ୍ବା ଆପଣଙ୍କର ଭିଡ଼ିଓରେ କେବେ ହେଲେ ଭ୍ୟୁ ଆସିବ ନାହିଁ। ଆଜି ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମୁଁ ଆପଣଙ୍କୁ ସେୟାର କରିବି, ତ ଏଇ ଇନଫର୍ମେସନ ଆପଣ କୌଣସି ଗୁଗୁଲରେ ପାଇବେ ନା ଆପଣ କୌଣସି ଚାଟ୍ ଜିପିଟିରୁ ପାଇବେ। ତ ଆଜି ଯେଉଁ ଇନଫର୍ମେସନ ଆପଣଙ୍କୁ ସେୟାର କରିବି, ଏଟା ମୋ ନିଜ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି। ଆପଣ ଯଦି ମୋତେ ଆଗରୁ ଫଲୋ କରୁଥିବେ, ଆପଣ ନିହାତି ଜାଣିଥିବେ, ମୁଁ ମାତ୍ର 2 ମାସ ଭିତରେ ମୁଁ ମୋର ଚ୍ୟାନେଲକୁ ମନିଟାଇଜ କରିଦେଇଥିଲି। କ'ଣ ପାଇଁ ନା ୟୁଟ୍ୟୁବରେ ରିସର୍ଚ୍ଚ କରିବା ପାଇଁ ମୁଁ ବହୁତ ସାରା ସମୟ ଦେଇଥାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ହାଇପ୍ କରିଦେବେ। ଓକେ, ତ ପ୍ରଥମ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, ସେଲ୍ଫ ୱାଚିଂ। ଆପଣ କେବେ ହେଲେ ଭିଡ଼ିଓ ଅପଲୋଡ କରିସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ କେବେ ନିଜର ଭିଡ଼ିଓ ନିଜେ ଦେଖିବେ ନାହିଁ। ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯାଇଛି, ତାହେଲେ ତ କେବେ ହେଲେ ଦେଖିବେ ନାହିଁ। ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇନାହିଁ, ତ ତାହେଲେ ଆପଣ ବାରମ୍ବାର ନିଜ ଭିଡ଼ିଓକୁ ଆପଣ ନିଜେ ୱାଚ୍ କରିବେ ନାହିଁ। କ'ଣ ପାଇଁ ନା ୱାଚ୍ କଲେ ବି କୌଣସି ଫାଇଦା ନାହିଁ। କ'ଣ ପାଇଁ ନା ଆପଣଙ୍କୁ ସେଇ ଯୋଉ ୱାଚ୍ ଟାଇମ୍ ଆପଣଙ୍କର ଭିଡ଼ିଓରେ ମିଳିବ ନାହିଁ। ବହୁତ ସାରା ୟୁଟ୍ୟୁବର ଅଛନ୍ତି, ସେମାନେ କ'ଣ କରନ୍ତି ନା ନିଜ ଭିଡ଼ିଓ ଅପଲୋଡ କରିସାରିବା ପରେ ସେମାନେ ନିଜ ଭିଡ଼ିଓକୁ କ'ଣ କରିଥାନ୍ତି ନା ନିଜେ ଦେଖିଥାନ୍ତି ଏବଂ ସେମାନେ ଭାବନ୍ତି ଯେ ମୋର ନିଜ ଭିଡ଼ିଓକୁ ମୁଁ ଦେଖିଲେ ମୋର ୱାଚ୍ ଟାଇମ୍ ବହୁତ ସାରା ବଢିଯିବ। ଦେଖନ୍ତୁ, ଆପଣଙ୍କର ନିଜ ଭିଡ଼ିଓ ଆପଣ ଯଦି ନିଜେ ଦେଖୁଛନ୍ତି, ତ ତାହେଲେ ଆପଣଙ୍କର ୱାଚ୍ ଟାଇମ୍ ସେଟା କାଉଣ୍ଟ ହବ ନାହିଁ। ଏମିତି ଆପଣ କରିପାରିବେ, ଆପଣଙ୍କର ନିଜ ଭିଡ଼ିଓକୁ ଆପଣ ଅଲଗା ମୋବାଇଲରେ ଦେଖିପାରିବେ କିମ୍ବା ଅଲଗା ଯୋଉ ଇଣ୍ଟରନେଟ୍ ୟୁଜ୍ କରୁଥିବେ ଯେଉଁମାନେ, ତାଙ୍କ ମୋବାଇଲରେ ଆପଣଙ୍କର ଭିଡ଼ିଓ ଦେଖିଲେ ଆପଣଙ୍କର ୱାଚ୍ ଟାଇମ୍ ବଢିବ। କିନ୍ତୁ ନିଜ ମୋବାଇଲରେ ନିଜ ଭିଡ଼ିଓକୁ ଦେଖିଲେ ତାର କୌଣସି ବି ଫାଇଦା ହେବ ନାହିଁ। ଆଉ ଯଦି ମନିଟାଇଜ ହେବା ପରେ ଆପଣଙ୍କର ନିଜ ଭିଡ଼ିଓ ନିଜେ ଦେଖୁଛନ୍ତି, ତ ତାହେଲେ ଏମିତିକି ଆପଣଙ୍କର ଚ୍ୟାନେଲ ଡିମନିଟାଇଜ ମଧ୍ୟ ହେଇଯାଇପାରେ। ତ ସେଥିପାଇଁ କେବେ ହେଲେ ଆପଣ ନିଜ ଭିଡ଼ିଓକୁ ନିଜେ ଦେଖନ୍ତୁ ନାହିଁ। ତାପରେ ସେକେଣ୍ଡ ପଏଣ୍ଟ ହେଲା ଲିଙ୍କ ସେୟାରିଂ। ଆପଣଙ୍କର ଭିଡ଼ିଓର ଲିଙ୍କକୁ ଆପଣ କେବେ ହେଲେ ସେୟାର କରନ୍ତୁ ନାହିଁ। ଆପଣଙ୍କର ସାଙ୍ଗମାନଙ୍କୁ ହଉ କିମ୍ବା ଆପଣଙ୍କର ରିଲେଟିଭ୍ସ ହଉ କିମ୍ବା ଆପଣଙ୍କର ଫ୍ୟାମିଲି ହଉ କିମ୍ବା କୌଣସି ଗ୍ରୁପରେ ହଉ, ଆପଣ ଯୋଉ ଲିଙ୍କ ଆପଣଙ୍କର ଭିଡ଼ିଓରେ ସେୟାର କରୁଛନ୍ତି, ସେମାନେ କ'ଣ ଆପଣଙ୍କର ଭିଡ଼ିଓ ଦେଖିବେ ବୋଲି କିଛି ମାନେ ଅଛି କି? କ'ଣ ପାଇଁ ନା ଆପଣ ଯୋଉ ଭିଡ଼ିଓ ବନଉଛନ୍ତି, ସେଇ ଭିଡ଼ିଓ ତାଙ୍କର ପାଇଁ କିଛି ଇମ୍ପୋର୍ଟାନ୍ସ ନୁହେଁ। କ'ଣ ପାଇଁ ନା ସେମାନେ ଆପଣଙ୍କର ଭିଡ଼ିଓ ଦେଖିବେ ନାହିଁ। ଫାଷ୍ଟ ଫାଷ୍ଟ ସେମାନେ ଇଣ୍ଟରେଷ୍ଟିଂ ହେଇକି ଦେଖିବେ। କ'ଣ ପାଇଁ ନା ଆପଣ ଯେହେତୁ ଗୋଟେ ଲିଙ୍କ ସେୟାର କରୁଛନ୍ତି, ଇଏ ୟୁଟ୍ୟୁବରେ କ'ଣ କରୁଛି ବୋଲି ଭାବିକି ସେମାନେ କ'ଣ କରିବେ ନା ଫାଷ୍ଟ ଆପଣଙ୍କର ଭିଡ଼ିଓରେ କ୍ଲିକ୍ କରିକି ଦେଖିବେ। ଦେଖିବା ପରେ ଆପଣଙ୍କର ଭିଡ଼ିଓ କ'ଣ ହବ ନା ଟିକେ ଦେଖିକି ସେମାନେ କ'ଣ କରିବେ ନା ବ୍ୟାକ୍ ହେଇକି ପଳେଇ ଆସିବେ। ତ ସେଠୁ କ'ଣ ହବ ନା ଆପଣଙ୍କର ଚ୍ୟାନେଲ ପ୍ରତି ଗୋଟେ ବ୍ୟାଡ୍ ଇମ୍ପ୍ରେସନ ଆସିବ। ଆପଣ ଲିଙ୍କ ସେୟାର କରିପାରିବେ, ଆପଣ ତାଙ୍କୁ ସେୟାର କରନ୍ତୁ ଲିଙ୍କ ଯୋଉମାନେ ଆପଣଙ୍କର ଭିଡ଼ିଓ ଫୁଲ୍ ୱାଚ୍ କରିବେ କିମ୍ବା ଆପଣଙ୍କର ଭିଡ଼ିଓ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଯେ କି ସେମାନେ ଫୁଲ୍ ଆପଣଙ୍କର ଭିଡ଼ିଓ ୱାଚ୍ କରିବେ। ନହେଲେ ଆପଣ ବାରମ୍ବାର ଏକୁ ତାକୁ ଭିଡ଼ିଓ ସେୟାର କରନ୍ତୁ ନାହିଁ। କ'ଣ ପାଇଁ ନା ସେମାନେ ଆପଣଙ୍କର ଚ୍ୟାନେଲ ଇମ୍ପ୍ରେସନକୁ ପୁରା ଡାଉନ କରିଦେବେ। ଯୋଉମାନଙ୍କୁ ବି ଆପଣ ଲିଙ୍କ ସେୟାର କରିବେ, ମେକ୍ ସିଓର କରିବେ ସେମାନେ ଆପଣଙ୍କର ଭିଡ଼ିଓ ଯେମିତି ଫୁଲ୍ ୱାଚ୍ କରିବେ, ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲ ପାଇଁ ବେନିଫିଟ ହବ। ତାପରେ ପଏଣ୍ଟ ହେଲା এবି ଟେଷ୍ଟିଂ। ଦେଖନ୍ତୁ, ଆଗରୁ 5-6 ମାସ ପୂର୍ବରୁ ୟୁଟ୍ୟୁବରେ ଗୋଟେ ନ୍ୟୁ ଅପଡେଟ୍ ଆସିଛି ଯେ କି ଆପଣ ଗୋଟିଏ ଭିଡ଼ିଓରେ ଏକାଥରେ ଆପଣ ତିନୋଟି ଥମ୍ବନେଲ ଲଗେଇ ପାରିବେ। ଯଦି ଆପଣ ଏଇ এবି ଟେଷ୍ଟିଂ ଅପସନକୁ ୟୁଜ୍ କରୁଛନ୍ତି, ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ଧରାଯାଉ ଆପଣଙ୍କର ଉଦାହରଣରେ ଯଦି ଆପଣଙ୍କର 100 ଜଣ ଅଡିଏନ୍ସ ଅଛନ୍ତି, ତ ୟୁଟ୍ୟୁବ କ'ଣ କରିବ ନା ପ୍ରଥମ 20 ଜଣଙ୍କ ପାଖକୁ ଫାଷ୍ଟ ଥମ୍ବନେଲ ସେଣ୍ଡ କରିବ, ଆଉ 30 ଜଣଙ୍କ ପାଖକୁ ସେକେଣ୍ଡ ଥମ୍ବନେଲ ସେଣ୍ଡ କରିବ, ଆଉ 50 ଜଣଙ୍କ ପାଖକୁ ଆଉ ଗୋଟେ ଥମ୍ବନେଲ ସେଣ୍ଡ କରିବ। ତାମାନେ ତିନୋଟି ଥମ୍ବନେଲ ଅଦର ଅଦର ଅଡିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିବ। ଯୋଉ ଥମ୍ବନେଲଟା ଅଧିକ ରିଟେନସନ ପାଇଲା କିମ୍ବା ଯୋଉ ଥମ୍ବନେଲଟା ଅଧିକ କ୍ଲିକ୍ ପାଇଲା, ସେଇ ଥମ୍ବନେଲକୁ ଆପଣ କ'ଣ କରିବ ନା ଆପଣଙ୍କର ଭିଡ଼ିଓରେ ସିଏ ସେଟ୍ କରିଦେବ। କିନ୍ତୁ ବର୍ତ୍ତମାନ ଆପଣ ଏଇ ଯୋଉ ଅପସନକୁ ଯଦି ଆପଣ ୟୁଜ୍ କରୁଛନ୍ତି କିମ୍ବା ଏଇ ଯୋଉ এবି ଟେଷ୍ଟିଂକୁ ଆପଣ ଯଦି ୟୁଜ୍ କରୁଛନ୍ତି, ତ ଆପଣଙ୍କ ଚ୍ୟାନେଲ ପାଇଁ ଡିମେରିଟ୍ କ'ଣ ହବ ନା ଆପଣଙ୍କର ଯେହେତୁ ଗୋଟେ ନ୍ୟୁ କ୍ରିଏଟର ଅଛନ୍ତି, ଆପଣଙ୍କର ନ୍ୟୁ ନ୍ୟୁ ଚ୍ୟାନେଲ ଅଛି, ତ ତାହେଲେ ଆପଣଙ୍କ ପାଖରେ ବହୁତ କମ୍ ଅଡିଏନ୍ସ ଅଛନ୍ତି। ତ ୟୁଟ୍ୟୁବ ଯଦି ଭାଗ ଭାଗ କରିକି ଆପଣଙ୍କୁ ସେଣ୍ଡ କରାଯାଉଛି ଆପଣଙ୍କର ଅଡିଏନ୍ସ ପାଖକୁ, ତ ତାହେଲେ ଆପଣଙ୍କର କ'ଣ ହବ ନା ଅଡିଏନ୍ସ ରିଟେନସନ ବହୁତ କମିଯିବ। ଯୋଉମାନେ ବଡ଼ କ୍ରିଏଟର ଅଛନ୍ତି କିମ୍ବା ତାଙ୍କ ପାଖରେ ହ୍ୟୁଜ୍ ଆମାଉଣ୍ଟର ସବସ୍କ୍ରାଇବର ଅଛନ୍ତି, ତ ସେମାନେ ଏଇ এবି ଟେଷ୍ଟିଂ ଅପସନ ୟୁଜ୍ କଲେ ତାଙ୍କ ଚ୍ୟାନେଲ ପାଇଁ ବହୁତ ସାରା ବେନିଫିଟ ହବ। କିନ୍ତୁ ନ୍ୟୁ କ୍ରିଏଟର କେବେ ହେଲେ ଏଇ ଯୋଉ এবି ଟେଷ୍ଟିଂକୁ ୟୁଜ୍ କରନ୍ତୁ ନାହିଁ। ତାପରେ ପଏଣ୍ଟ ହେଲା ବାଇଂ ଭ୍ୟୁ ଅର ସବସ୍କ୍ରାଇବର। ବହୁତ ସାରା ନ୍ୟୁ କ୍ରିଏଟର ସେମାନେ କ'ଣ କରିଥାନ୍ତି ନା ଦେଖିଲେ ବହୁତ ଦିନ ହେଲା ସେମାନେ ୟୁଟ୍ୟୁବରେ କାମ କରୁଛନ୍ତି, ତାଙ୍କ ଚ୍ୟାନେଲ କୌଣସି ଗ୍ରୋଥ ହଉନି, ତ ସେମାନେ କ'ଣ କରନ୍ତି ନା ବହୁତ ସାରା ୟୁଟ୍ୟୁବରଙ୍କୁ ହଉ କିମ୍ବା ଆପଣଙ୍କର କୌଣସି ୱେବସାଇଟ୍ ହଉ, ସେମାନେ କ'ଣ କରନ୍ତି ନା ପଇସା ଖର୍ଚ୍ଚ କରିକି ସେମାନେ ଭ୍ୟୁ କିଣନ୍ତି, ନହେଲେ ସବସ୍କ୍ରାଇବର କିଣନ୍ତି। ଦେଖନ୍ତୁ, ଆପଣ କେବେ ହେଲେ ପଇସା ଖର୍ଚ୍ଚ କରିକି ଆପଣଙ୍କର ଭ୍ୟୁ କିଣନ୍ତୁ ନାହିଁ କିମ୍ବା ଆପଣଙ୍କର ସବସ୍କ୍ରାଇବର ମଧ୍ୟ କିଣନ୍ତୁ ନାହିଁ। କ'ଣ ପାଇଁ ନା ଆପଣଙ୍କୁ କୌଣସି ବି ବେନିଫିଟ ହବ ନାହିଁ। ସେମାନେ ବହୁତ ସାରା ମୋବାଇଲ ହଉ କିମ୍ବା ବହୁତ ସାରା କମ୍ପ୍ୟୁଟର ରଖିଥିବେ, ଆପଣଙ୍କର ଭିଡ଼ିଓକୁ ରାତି ଦିନ ଚଲେଇ ଦେଇକି ସେମାନେ କ'ଣ କରିବେ ନା ଆପଣଙ୍କୁ ଭ୍ୟୁ ଦେଇଦେବେ ଏବଂ ସବସ୍କ୍ରାଇବର ଦେଇଦେବେ। କିନ୍ତୁ ସେଇ ଯୋଉ ଭ୍ୟୁ ଏବଂ ସବସ୍କ୍ରାଇବର ଆପଣଙ୍କର ଚ୍ୟାନେଲ ପାଇଁ କୌଣସି ବି ବେନିଫିଟ ହବ ନାହିଁ। ଆପଣଙ୍କର ଚ୍ୟାନେଲ ଯଦି ସେମାନେ ମନିଟାଇଜ ବି କରିଦିଅନ୍ତି, ନେକ୍ସଟ ଟାଇମ ଦେଖିବେ ଆପଣଙ୍କର ଚ୍ୟାନେଲ ପୁରା ଡେଡ୍ ହେଇଯିବ। କ'ଣ ପାଇଁ ନା ୟୁଟ୍ୟୁବର ଆଲଗୋରିଦମ ବର୍ତ୍ତମାନ ଏତେ ଫାଷ୍ଟ ଯେ ସେ କହିବ ଯେ ଏତେ କମ ଦିନ ଭିତରେ ଏଇ ଯୋଉ ଚ୍ୟାନେଲରେ ଏତେ ସାରା ଭ୍ୟୁ ଆସିଲା, କିମ୍ବା ଏତେ ସାରା ସବସ୍କ୍ରାଇବର ଆସିଲା, ବର୍ତ୍ତମାନ ନେକ୍ସଟ କ'ଣ ପାଇଁ ଆସୁନାହିଁ? ତ ଏଇ ଚ୍ୟାନେଲରେ କିଛି ସ୍ପାମ୍ ହେଇଛି। ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଭ୍ୟୁକୁ ପୁରା ଡାଉନ୍ କରିଦେବ ଏବଂ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବା ପୁରା ବନ୍ଦ କରିଦେବ। ତ ସେଥିପାଇଁ ଆପଣ କେବେ ହେଲେ ବି ପଇସା ଖର୍ଚ୍ଚ କରିକି ଭ୍ୟୁ କିଣନ୍ତୁ ନାହିଁ କିମ୍ବା ସବସ୍କ୍ରାଇବର ମଧ୍ୟ କିଣନ୍ତୁ ନାହିଁ। ଆପଣଙ୍କର ଜେନୁଇନ୍ ଯାହା ବି ବଢୁଛି, ସେଇଟାରେ ଆପଣ ଖୁସି ରୁହନ୍ତୁ ଏବଂ କଣ୍ଟିନ୍ୟୁସଲି ଆପଣ କାମ କରନ୍ତୁ। ଦେଖିବେ ଆପଣଙ୍କର ଚ୍ୟାନେଲ ଦିନେ ଦିନେ ମନିଟାଇଜ ହେବ ଏବଂ ଆପଣ ୟୁଟ୍ୟୁବରୁ ଦିନେ ପଇସା ଇନକମ୍ କରୁଥିବେ। ତାପରେ ପଏଣ୍ଟ ହେଲା ଆପଣଙ୍କର ଡିଲେଟିଂ ଭିଡ଼ିଓ। ଦେଖନ୍ତୁ, ବହୁତ ସାରା କ୍ରିଏଟର୍ସ ମାନେ କ'ଣ କରନ୍ତି ନା, ଧର 100ଟା ଭିଡ଼ିଓ ଅଛି, 100ଟା ଭିଡ଼ିଓରୁ ପ୍ରଥମ ପ୍ରଥମ ଯୋଉ ଭିଡ଼ିଓରେ ବହୁତ କମ୍ ଭ୍ୟୁ ଆସିଛି, ସେମାନେ ଅପଲୋଡ କରିଦେଇଛନ୍ତି। ତାପର ଭ୍ୟୁରେ ଅଧିକ ଭ୍ୟୁ ଆସିଛି, ସେମାନେ କ'ଣ କରନ୍ତି ନା ସେ ଯୋଉ କମ୍ ଭିଡ଼ିଓ ଯୋଉ ଆସିଛି, ସେଇ ଭିଡ଼ିଓକୁ ସେମାନେ କ'ଣ କରନ୍ତି ନା ଡିଲିଟ୍ କରିଦିଅନ୍ତି। ଦେଖନ୍ତୁ, ଆପଣ କେବେ ହେଲେ ସେଇ ମିଷ୍ଟେକ୍ କରନ୍ତୁ ନାହିଁ ଆପଣଙ୍କର ଚ୍ୟାନେଲରେ। କ'ଣ ପାଇଁ ନା ଆପଣଙ୍କର ଭିଡ଼ିଓକୁ ଆପଣ ଯଦି ବାରମ୍ବାର ଡିଲିଟ୍ କରୁଛନ୍ତି, ତ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଚ୍ୟାନେଲକୁ ରେକମେଣ୍ଡ କରିବାର ବନ୍ଦ କରିଦେବ ଏବଂ ଆପଣଙ୍କର ଭିଡ଼ିଓକୁ ମଧ୍ୟ ରେକମେଣ୍ଡ କରିବାର ବନ୍ଦ କରିଦେବ। ଆପଣ ଯଦି ମୋ ଚ୍ୟାନେଲ ଯାଇକି ଚେକ୍ କରିବେ, ଦେଖିବେ ମୋର ଗୋଟେ ଗୋଟେ ଭିଡ଼ିଓରେ 50 ଭ୍ୟୁ ଅଛି, 100 ଭ୍ୟୁ ଅଛି, 150 ଭ୍ୟୁ ଅଛି ଏବଂ 1 ଲାଖ, 2 ଲାଖ, 3 ଲାଖ ମଧ୍ୟ ଭ୍ୟୁ ଅଛି। ତ ମୁଁ ବି ଚାହିଁଲେ ମୁଁ ଯାଇକି ସେ ଯୋଉ କମ୍ ଭିଡ଼ିଓ ଯୋଉ ଆସିଛି ଏବଂ କମ୍ ଯୋଉ ଭ୍ୟୁ ଆସିଛି, ସେଇ ଭିଡ଼ିଓକୁ ମୁଁ ଡିଲିଟ୍ କରିଦିଅନ୍ତୁ। ମୁଁ କ'ଣ ପାଇଁ ଡିଲିଟ୍ କରୁନାହିଁ? କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଆପଣ କେବେ ହେଲେ ଡିଲିଟ୍ କରିବେ ନାହିଁ। ଯଦି ଅତି ଏମର୍ଜେନ୍ସି ଅଛି କିମ୍ବା ଭିଡ଼ିଓ ଡିଲିଟ୍ ନ କଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହଉନାହିଁ, ତ ସେଇ କ୍ଷେତ୍ରରେ ଆପଣ ଡିଲିଟ୍ କରିବେ। ଯେମିତିକି ଆପଣ ଯଦି ଅଦର ସୋସିଆଲ ମିଡ଼ିଆର ଭିଡ଼ିଓ ଯଦି ଆପଣ ଅପଲୋଡ କରିଦେଇଛନ୍ତି ମିଷ୍ଟେକରେ, ଜାଣିନାହାନ୍ତି, ତ ସେଇ ଭିଡ଼ିଓକୁ ଆପଣ ଡିଲିଟ୍ କରିବେ। କ'ଣ ପାଇଁ ଯଦି ଆପଣ ସେଇ ଭିଡ଼ିଓକୁ ଡିଲିଟ୍ କରୁନାହାନ୍ତି, ତ ତାହେଲେ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ତ ସେଇ କ୍ଷେତ୍ରରେ, ଯୋଉ କ୍ଷେତ୍ରରେ ନ ହେଲେ ନ ହବ, ସେଇ କ୍ଷେତ୍ରରେ ଆପଣ ଯାଇକି ଭିଡ଼ିଓକୁ ଡିଲିଟ୍ କରିବେ। ନହେଲେ ଆପଣ ଅଯଥାରେ ଆପଣଙ୍କର ଭିଡ଼ିଓକୁ ଡିଲିଟ୍ କରିବେ ନାହିଁ କେବଳ ଏଇ ଯୋଉ ଭ୍ୟୁ ପାଇଁ। ତାପରେ ପଏଣ୍ଟ ହେଲା ଅପଲୋଡ ଟାଇମ୍। ଦେଖନ୍ତୁ, ଆପଣଙ୍କର ଯୋଉ ଭିଡ଼ିଓ ଆପଣ କୋଉ ସମୟରେ ଅପଲୋଡ କରୁଛନ୍ତି, ତ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବାର ତାର ବଡ଼ ଭୂମିକା ରହିଛି। କ'ଣ ପାଇଁ ନା ଆପଣ ଯଦି ମନ ଇଚ୍ଛା ଆପଣଙ୍କର ଭିଡ଼ିଓ ଯୋଉ ସମୟରେ ପାଇଲେ ସେଇ ସମୟରେ ଅପଲୋଡ କରିବେ, ତ ସେଇଟା ଚଳିବ ନାହିଁ। ଆପଣଙ୍କର ଅଡିଏନ୍ସ ରିଟେନସନ କୋଉ ସମୟରେ ଅଧିକ ରହୁଛି ଏବଂ ଆପଣଙ୍କର ଅଡିଏନ୍ସ କୋଉ ସମୟରେ ଅଧିକ ଆକ୍ଟିଭ ରହୁଛନ୍ତି, ତ ସେଇ ସମୟରେ ଆପଣ ଯଦି ଭିଡ଼ିଓ ଅପଲୋଡ କରିବେ, ତ ତାହେଲେ ନିହାତି ଆପଣଙ୍କର ଯୋଉ ଭିଡ଼ିଓକୁ ଗୋଟେ ଇନଷ୍ଟାଣ୍ଟ ରିଚ୍ ମିଳିବ ଏବଂ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ବହୁତ ଚାନ୍ସେସ୍ ରହିବ। ଆପଣ ଯଦି ଜାଣିପାରୁନାହାନ୍ତି କି ବେଷ୍ଟ ଟାଇମ୍ କ'ଣ ଆପଣଙ୍କର ଚ୍ୟାନେଲ ପାଇଁ ଭିଡ଼ିଓ ଅପଲୋଡ କରିବାର, ତାହେଲେ ମୁଁ ଅଲରେଡି ଭିଡ଼ିଓ ଅପଲୋଡ କରିଛି। ଆଇ ବଟନରେ ଆପଣଙ୍କୁ ଶୋ କରୁଥିବ, ନହେଲେ ଭିଡ଼ିଓ ଏଣ୍ଡରେ ଆପଣ ପାଇଯିବେ। ସେ ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରିଦେବେ, ଡିଟେଲ୍ସରେ ଆପଣ ଜାଣିପାରିବେ। ତାପରେ ପଏଣ୍ଟ ହେଲା ଅପଲୋଡ ସେଟିଂ। ଦେଖନ୍ତୁ, ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ କରୁଛନ୍ତି, ତ ତାର କିଛି ଇମ୍ପୋର୍ଟାଣ୍ଟ ସେଟିଂ ରହିଛି। ତାକୁ ଅନ୍ କରିକି ଆପଣ ଯଦି ଭିଡ଼ିଓ ଅପଲୋଡ କରୁଛନ୍ତି, ତ ତାହେଲେ ଆପଣଙ୍କର ଯୋଉ ଭିଡ଼ିଓ ଭାଇରାଲ ହେବାର ବହୁତ ହି ଚାନ୍ସେସ୍ ରହୁଛି। ଯଦି ଆପଣ ଜାଣିପାରୁନାହାନ୍ତି କି ଭିଡ଼ିଓ କେମିତି ଅପଲୋଡ କରାଯିବ, ଏଇଠି ଦେଖିବେ ଆଇ ବଟନରେ ସେ ଭିଡ଼ିଓ ଆପଣଙ୍କୁ ଶୋ କରିବ, ନହେଲେ ଭିଡ଼ିଓ ଏଣ୍ଡରେ ମଧ୍ୟ ଆପଣ ପାଇପାରିବେ। ଯେମିତିକି ଆପଣ ଭିଡ଼ିଓ ଯେତେବେଳେ ଅପଲୋଡ କରୁଛନ୍ତି, ତ ସେତେବେଳେ ଆପଣଙ୍କର ଚ୍ୟାନେଲ ଅନୁସାରେ ଆପଣ କାଟାଗୋରୀ ନିହାତି ସିଲେକ୍ଟ କରିବା ଦରକାର, ଆପଣଙ୍କର ଭିଡ଼ିଓର ଲାଙ୍ଗୁଏଜ ନିହାତି ଆପଣ ସିଲେକ୍ଟ କରିବା ଦରକାର। ତ ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯାହାକୁ ଆପଣ ସେଇ ସେଟିଂକୁ ଅନ୍ କରିକି ଆପଣଙ୍କର ଭିଡ଼ିଓ କ'ଣ କରିବେ ନା ଅପଲୋଡ କରିବେ। ଯେମିତିକି ଆପଣ ଭାଇରାଲ ଟାଇଟେଲ ଆପଣ କେମିତି ପାଇବେ, ଯେମିତିକି ଭାଇରାଲ ଆପଣ ହ୍ୟାଶଟ୍ୟାଗ କେମିତି ପାଇବେ ଏବଂ ଭାଇରାଲ ଟ୍ୟାଗ ଆପଣ କେମିତି ପାଇବେ, ତ ଅଲ୍ ଡିଟେଲ୍ସ ମୁଁ ସେଇ ଭିଡ଼ିଓରେ କହିଛି। ଆପଣ ଭିଡ଼ିଓରେ କ୍ଲିକ୍ କରିକି ଯାଇକି ଦେଖିପାରିବେ, ନହେଲେ ଭିଡ଼ିଓ ଏଣ୍ଡରେ ମଧ୍ୟ ଆପଣଙ୍କୁ ସେଇ ଭିଡ଼ିଓ ମୁଁ ଦେଇଦେବି, ଆପଣ ଯାଇକି ଚେକ୍ କରିକି ଦେଖିପାରିବେ। ତାପରେ ପଏଣ୍ଟ ହେଲା ଆପଣଙ୍କର କ'ଣ ନା ଲଙ୍ଗ ଟାଇମ୍ ଗ୍ୟାପ୍। ଆପଣ କେବେ ହେଲେ ଆପଣଙ୍କର ଚ୍ୟାନେଲରେ ଲଙ୍ଗ ଟାଇମ୍ ଗ୍ୟାପ୍ କରିବେ ନାହିଁ। ଯେମିତିକି ମାସେ ହଉ, 2 ମାସ ହଉ, 3 ମାସ ହଉ, କେବେ ହେଲେ ଏତେ ସମୟ ଗ୍ୟାପ୍ କରିବେ ନାହିଁ। କ'ଣ ପାଇଁ ନା ଆପଣଙ୍କର ଯୋଉ ଅଡିଏନ୍ସ ରହିଥିବେ କିମ୍ବା ଆପଣଙ୍କର ଚ୍ୟାନେଲରେ ଯୋଉ ସବସ୍କ୍ରାଇବର ରହିଥିବେ, ସେମାନେ ଅଟୋମେଟିକ୍ ଆପଣଙ୍କର ଚ୍ୟାନେଲକୁ ଅନସବସ୍କ୍ରାଇବ କରି ପଳେଇବେ, ନହେଲେ ଆପଣଙ୍କର ଯୋଉ ଭିଡ଼ିଓକୁ ଆଉ ଏତେ ମହତ୍ଵ ଦେବେ ନାହିଁ। କ'ଣ ପାଇଁ ନା ଆପଣ ନିଜେ ତ ଆକ୍ଟିଭ ରହୁନାହାନ୍ତି, ତ ତାହେଲେ ଆପଣ ତାଙ୍କୁ କ'ଣ କଣ୍ଟେଣ୍ଟ ଦେବେ? ତ ସେଥିପାଇଁ ଆପଣ କେବେ ହେଲେ ଲଙ୍ଗ ଟାଇମ୍ ଗ୍ୟାପ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତ ତାହେଲେ ଆପଣ ୱିକଲି ତିନିରୁ ଚାରିଟି ମଧ୍ୟ କଣ୍ଟେଣ୍ଟ ଅପଲୋଡ କରିପାରିବେ, ନହେଲେ ଆପଣ 2 ଦିନ ଥରେ ମଧ୍ୟ ଅପଲୋଡ କରିପାରିବେ। ଯାହାଫଳରେ ଆପଣ ଯଦି କଣ୍ଟିନ୍ୟୁ ଡେଟ୍ ରଖୁଛନ୍ତି ଏବଂ କଣ୍ଟିନ୍ୟୁ ଟାଇମ୍ ଆପଣ ରଖୁଛନ୍ତି, ତ ତାହେଲେ ଆପଣଙ୍କ ସହିତ ଅଡିଏନ୍ସ କ'ଣ କନେକ୍ଟ କରିପାରିବେ ଏବଂ ଆପଣଙ୍କର କଣ୍ଟିନ୍ୟୁସଲି ଭ୍ୟୁ ମଧ୍ୟ ଆପଣଙ୍କର ଚ୍ୟାନେଲରେ ଆସିବ। ପଏଣ୍ଟ ହେଲା ଭିଡ଼ିଓ ପ୍ରମୋସନ। ୟୁଟ୍ୟୁବ ମଧ୍ୟ କହୁଛି ଆପଣ ଭିଡ଼ିଓ ପ୍ରମୋସନ କରିପାରିବେ, କିନ୍ତୁ ଆପଣ କେବେ ହେଲେ ଭିଡ଼ିଓ ପ୍ରମୋସନ କରନ୍ତୁ ନାହିଁ। କ'ଣ ପାଇଁ ନା ଆପଣ ଯେତେବେଳେ ୟୁଟ୍ୟୁବକୁ ପଇସା ଦଉଛନ୍ତି, ୟୁଟ୍ୟୁବ କ'ଣ କରିବ ନା ଲାର୍ଜ ଆମାଉଣ୍ଟ ଅଡିଏନ୍ସ ପାଖକୁ ଆପଣଙ୍କର ଭିଡ଼ିଓ ପ୍ରମୋସନ କରିବ ଏବଂ ଆପଣଙ୍କର ଭିଡ଼ିଓ ରେକମେଣ୍ଡ କରିବାରେ ଲାଗିବ ଏବଂ ଆପଣଙ୍କର କିଛି କିଛି ଭ୍ୟୁ ଆସିବାରେ ଲାଗିବ ଏବଂ କିଛି କିଛି ସବସ୍କ୍ରାଇବର ମଧ୍ୟ ଆସିବାରେ ଲାଗିବ। କିନ୍ତୁ ଆପଣଙ୍କର ସବସ୍କ୍ରାଇବରଟା ସେଇଟା ଆପଣଙ୍କର ଠିକ ରହିବ, କିନ୍ତୁ ଏଇ ଯୋଉ ଭ୍ୟୁ ରହିଛି, ଏଇଟା ଆପଣଙ୍କର ୱାଚ୍ ଟାଇମରେ କାଉଣ୍ଟ ହବ ନାହିଁ। ତ ପ୍ରମୋସନ କରିକି ଲାଭ କ'ଣ? ତ ସେଥିପାଇଁ ଆପଣ କେବେ ହେଲେ ପ୍ରମୋସନ କରନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ପ୍ରମୋସନ କରୁଥିବେ, ଆପଣଙ୍କର ଭ୍ୟୁ ଆସୁଥିବ। ଯେବେ ଆପଣ ପ୍ରମୋସନ ବନ୍ଦ କରିଦେବେ, ସେତେବେଳେ ଆପଣଙ୍କର ଭ୍ୟୁ ଆସିବା ବନ୍ଦ ହେଇଯିବ। ୟୁଟ୍ୟୁବର ଆଲଗୋରିଦମ କ'ଣ ଏତେ ଡିଟେଲ୍ସ ଜାଣୁଛି? ତ ସେ ଦେଖିବ କ'ଣ ନା ଆପଣଙ୍କର ପୂର୍ବରୁ ଭଲ ଭ୍ୟୁ ଆସୁଥିଲା, ତ ଏବେ ଭଲ ଭ୍ୟୁ ଆସୁନାହିଁ। ତ ସେ କ'ଣ କରିବ ନା ଆପଣଙ୍କର ଯୋଉ ଅଡିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓ ରେକମେଣ୍ଡ କରିବାରେ ମଧ୍ୟ ବନ୍ଦ କରିଦେବ। ତ ସେଥିପାଇଁ କେବେ ହେଲେ ଆପଣଙ୍କର ଭିଡ଼ିଓ ପ୍ରମୋସନ କରନ୍ତୁ ନାହିଁ। ତାପରେ ପଏଣ୍ଟ ହେଲା କ'ଣ ନା ଚେଞ୍ଜିଂ ଥମ୍ବନେଲ। ଆପଣ କେବେ ହେଲେ ବ୍ୟସ୍ତ ହେଇକି ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ କରିଦେଉଛନ୍ତି, 2ରୁ 3 ଘଣ୍ଟା ଭିତରେ ଆପଣଙ୍କର ୱାଇଟି ଷ୍ଟୁଡିଓରେ ଆପଣଙ୍କର ସିଟିଆର ସେଠି ଶୋ କରିଯିବ। ଯଦି ବାଇଚାନ୍ସ ଆପଣଙ୍କର ସିଟିଆର ଲୋ ରହୁଛି କିମ୍ବା କିମ୍ବା ଡାଉନ୍ ରହିଛି, ତ ତାହେଲେ ଆପଣ ବ୍ୟସ୍ତ ହେବେନି କିମ୍ବା ସାଙ୍ଗେ ସାଙ୍ଗେ ଆପଣଙ୍କର ଯୋଉ ଥମ୍ବନେଲକୁ ଚେଞ୍ଜ କରିଦେବେନି। ଆପଣ ମିନିମମ୍ ୱେଟ୍ କରିବେ, 24 ଘଣ୍ଟାରୁ 48 ଘଣ୍ଟା ଆପଣ ମିନିମମ୍ ୱେଟ୍ କରିବେ। ତାପରେ ଯଦି ଆପଣଙ୍କର ସିଟିଆର ଡାଉନ୍ ରହୁଛି, ତ ତାହେଲେ ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଥମ୍ବନେଲକୁ ଚେଞ୍ଜ କରିବେ। କ'ଣ ପାଇଁ ନା ଆପଣ ଯୋଉ ସମୟରେ ଆପଣଙ୍କର ଭିଡ଼ିଓ ଅପଲୋଡ କରୁଛନ୍ତି, ତ ଆପଣଙ୍କର ସବୁ ଅଡିଏନ୍ସ ଆକ୍ଟିଭ ନାହାନ୍ତି। ଯଦି କିଛି ଅଡିଏନ୍ସ ଆପଣଙ୍କର ଭିଡ଼ିଓରେ କ୍ଲିକ୍ କଲେ ନାହିଁ, ତ ତାହେଲେ ଆପଣ ବ୍ୟସ୍ତ ହେବେ ନାହିଁ। ଆପଣ ୱେଟ୍ କରିବେ, ମିନିମମ୍ 24 ଘଣ୍ଟା ଆପଣ ୱେଟ୍ କରିବେ। ୱେଟ୍ କରି ସାରିବା ପରେ ଯଦି ଆପଣଙ୍କର ସିଟିଆର ଡାଉନ୍ ରହୁଛି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଥମ୍ବନେଲ୍ ଚେଞ୍ଜ କରିଦେବେ ଆଉ ବହୁତ ହି ବଢିଆ I catchy thumbnail ଲଗେଇବେ। ଦେଖିବେ, ତାପରେ ଆପଣଙ୍କର ଭ୍ୟୁ ବଢିବାରେ ଲାଗିବ। ୟୁଟ୍ୟୁବ ରିଲେଟେଡ୍ ଆପଣ ଯଦି କିଛି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ସେଇଠି କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେଇଦେବି, ନହେଲେ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ବନେଇଦେବି। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।